ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଜସ୍ମିନ୍ ବ୍ଲଗ୍କୁ। ଆପଣ, ମୁଁ ହେଉଛି ଜସ୍ମିନ୍। ତ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ମୁଁ ଗୋଟେ ଛୋଟ କାହାଣୀଟେ କହୁଛି, ଛୋଟ କାହାଣୀ। ତ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଦୁଇ ଜଣ, ଜଣଙ୍କ ନାଁ ଥିଲା ଟ୍ୱିଙ୍କଲ୍ ଆଉ ଜଣଙ୍କ ନାଁ ଥିଲା ବର୍ଷା। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ମିଶିକି ଯାଆନ୍ତି, ବୁଲାବୁଲି କରନ୍ତି। ଦିନେ କ'ଣ ହେଇଛି ନା, ଦୁଇ ଜଣ ଚାଲି ଚାଲି ଯାଉଥିଲେ। ତାଙ୍କର ସାଇକେଲ, ବର୍ଷାର ସାଇକେଲ ଭଲ ନଥିଲା। ତ ଟ୍ୱିଙ୍କଲ୍ କହିଲା କି ଚାଲ ଚାଲି ଚାଲି ଯିବା ବୋଲି। ଚାଲି ଚାଲି ଯାଇଥିଲେ। ତ ଅନ୍ୟମାନେ ବି ପିଲା, ପିଲା ନୁହଁ, ସାଙ୍ଗମାନେ ଆସୁଥିଲେ ତାଙ୍କ କ୍ଲାସ୍ର। ତ କହିଲେ କି ଆରେ, ତମେ ଦୁଇ ଜଣ କ'ଣ ଚାଲି ଚାଲି ଆସୁଛ? ତମର କ'ଣ ସାଇକେଲ ନାହିଁ କି? ତ ଟ୍ୱିଙ୍କଲ୍ କହିଲା କି ହଁ, ଆମର ସାଇକେଲ ଅଛି, ଆମେ ଚାଲି ଚାଲି ଆସୁଛୁ କି ଆମକୁ ବହୁତ ଭଲ ଲାଗେ, ତ ଚାଲି ଚାଲି ଆସୁଛୁ। ବର୍ଷା ଆଉ ଟ୍ୱିଙ୍କଲ୍ ଦୁଇ ଜଣ ଚାଲି ଚାଲି ଯାଆନ୍ତି। ତ ଆଉ ସବୁ ସାଙ୍ଗମାନେ ସାଇକେଲ ନେଇକି ଯାଆନ୍ତି। କହିବେ ଆଙ୍କର ସାଇକେଲ ହିଁ ନାହିଁ, ତ ଦୁଇ ଜଣ ସେଇଥିପାଇଁ ଚାଲି ଚାଲି ହିଁ ଆସୁଛନ୍ତି। ତ କହିଲେ, ଏଇଭଳିଆ ସବୁ କହିଲେ ଚାଲି ଚାଲି। ତାପରେ ଟ୍ୟୁସନ୍ ସରିଲା, ତାପରେ ଘରକୁ ଆସିଲେ, ଗାଧେଇ ପାଧେଇ ସ୍କୁଲ ଗଲେ। ସ୍କୁଲ ଗଲେ ବର୍ଷା ଆଉ ଟ୍ୱିଙ୍କଲ୍ ସ୍କୁଲ ଗଲେ। ସେଇ ଗୋଟେ ସାଇକେଲ, ବହୁତ ବାଟ ସ୍କୁଲ ନା, ତ ଚାଲି ଚାଲି, ଟ୍ୟୁସନ୍ ସିନା ପାଖ ଥିଲା, ଚାଲି ଚାଲି ପଳାଉଥିଲେ। ତ ସ୍କୁଲ ଗଲାବେଳେ ସାଇକେଲ ନେଇକି ଦୁଇ ଜଣ ଯାଇଥିଲେ। ସ୍କୁଲରେ ବହୁତ ଖେଳ ହେଲା, କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ଖେଳ ହେଲା। ଖେଳ ହେଇସାରିଲା ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ଖାଇ ପିଇ ସାରିକି ତ ଫ୍ରେଶ୍ ହେଇକି ନଈ କୂଳକୁ ବାହାରିଗଲେ। ସବୁ ସାଙ୍ଗ ପିଲା ନଈ କୂଳରେ ହିଁ ଆସିକି ବସନ୍ତି ସମସ୍ତେ। ସବୁ ସାଙ୍ଗ ପିଲା ନଈ କୂଳରେ ଆସିକି ବସିଲେ। ବସିସାରିଲା ପରେ ସମସ୍ତେ କ'ଣ ଗୋଟେ କଥା ପଡ଼ିଥିଲା। କହିଲେ କି, ଟ୍ୱିଙ୍କଲ୍ ପଚାରିଲା, ଆରେ ବର୍ଷା, ତୋର ବେଷ୍ଟ ଫ୍ରେଣ୍ଡ କିଏ? ବର୍ଷା କହିଲା, ଟ୍ୱିଙ୍କଲ୍, ତୁ ହିଁ ମୋର ବେଷ୍ଟ ଫ୍ରେଣ୍ଡ। ତ ଦୁଇ ଜଣ କଥାବାର୍ତ୍ତା ହେଲେ। ଆସିଲା ପରେ ତାପରେ ତାପରଦିନ ତାଙ୍କର ଏକ୍ଜାମ୍ ଆସିଲା। ତ ଏକ୍ଜାମ୍ ଦେବାକୁ, ପରୀକ୍ଷା ଦେବାକୁ ଯାଇଥିଲେ। ଦେଇକି ଆସିଲା ପରେ, ପରୀକ୍ଷା ଲାଷ୍ଟ ଦିନ ଆସିସାରିଲା ପରେ ତ ଆଉ ସେଦିନ ଆଉ ଟ୍ୱିଙ୍କଲ୍ ଆଉ ବର୍ଷା କେଉଁ ସାଙ୍ଗମାନେ ନଈକୂଳକୁ ଯାଇନଥିଲେ। ତାପରେ ତା ପରଦିନ ଆସିଲେ, ନଈକୂଳକୁ ବସିଲେ ସବୁ ସାଙ୍ଗମାନେ। ବସିଲା ପରେ ଦୁଇ ଜଣ ବହୁତ କଥାବାର୍ତ୍ତା ହେଲେ, ବୁଲାବୁଲି। ସବୁମାନେ କହିଲେ, ଆରେ ପରୀକ୍ଷା ତ ସରିଲା, ଚାଲ ବୁଲାବୁଲି କରିକି ଆସିବା। ତ ସବୁ ବୁଲାବୁଲି କରିବାକୁ ଯାଇଥିଲେ। ବୁଲି ବୁଲିକି ଆସିଲେ। ଆସିଲା ପରେ ତା ବର୍ଷା ଆଉ କହିନଥିଲା କି ଟ୍ୱିଙ୍କଲ୍କୁ ସେ ପଳେଇବ ବୋଲି, ତାକୁ ଛାଡ଼ିକି ପଳେଇଯିବ। ତ ବର୍ଷା ଆଉ କହିନି ଟ୍ୱିଙ୍କଲ୍। ଟ୍ୱିଙ୍କଲ୍କୁ ତାପର ଦିନ ଯାଇଥିଲା, ଟ୍ୱିଙ୍କଲ୍ ଗଲା ତାଙ୍କ ଘରକୁ। ଗଲାବେଳକୁ ତାଙ୍କ ଘରେ ତାଲା ପଡ଼ିଥିଲା, ସେଠି ବର୍ଷା ନଥିଲା। ତ ଟ୍ୱିଙ୍କଲ୍ ଭାବିଲା, 2-3 ଦିନ ରହିଲା, କୁଆଡ଼େ ଯାଇଛି ବୋଧେ, ଆସିବ ଆଉ ବୁଲାବୁଲି କରିବା, ପରୀକ୍ଷା ସରିଲା ତ କେଉଁଠି ବୁଲାବୁଲି କରିବାକୁ ଆସିବ ଆଉ। ତାପର ଦିନ ଶୁଣିଲା କି ଆଉ ବର୍ଷା ଆଉ ଗାଁକୁ ଆସିବନି। ତାପରେ ବହୁତ ଦିନ ପରେ ଅନେଇ ଅନେଇ ବର୍ଷା ଆଉ ଆସିଲାନି। ଟ୍ୱିଙ୍କଲ୍ ବହୁତ କାନ୍ଦିଲା। ବର୍ଷା କହିଥିଲା ମୋତେ ଛାଡ଼ିକି କୁଆଡ଼େ ଯିବନି, ତ କୁଆଡ଼େ ପଳେଇଗଲା ତାକୁ ଛାଡ଼ିକି। ଛାଡ଼ିକି ପଳେଇଲା ତ ପଳେଇଲା ବି, କିଛି ବି କହିଲାନି। ତ ତାପରେ ଶୁଣିଲା କି ବର୍ଷା ଆଉ ନାହିଁ। କହିଲା, ବହୁତ କାନ୍ଦିଲା, ବହୁତ କାହା ସହିତ ବି ମିଶାମିଶି କଲାନି। ବହୁତ ଦିନ ପରେ, ବହୁତ ମାସ ପରେ ମିଶିଲାନି। ତା ଦିଦି ଆସିଲା, ତାକୁ ବୁଝେଇଲା କି ଛାଡ଼େ, ବର୍ଷା ତ ନାହିଁ, କୁଆଡ଼େ ଯାଇଛି ତ ବୁଲିବାକୁ ଯାଇଥାଉ, ଆସିବ ତ। ତାପରେ ସେଇଦିନଠୁ ବର୍ଷା ଆଉ ଆସିଲାନି ବି, ଆସିବ ନାହିଁ ସିଏ ବି ଜାଣିନି। ତ ବର୍ଷା ଆଉ ଆସିଲାନି। ସିଏ ବି ସାଙ୍ଗ ହୁଏ, କାହା ସହିତ ଏତେ ବି ସାଙ୍ଗ ହୁଏନି। ତ ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।